ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ନମସ୍କାର, ମୁଁ ମିତ୍ରବିନ୍ଦା। ଦୀପାବଳୀ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ତମସମା ଜ୍ୟୋତିର୍ଗମୟକୁ ସ୍ୱାଗତ କରୁଛି। ଭାରତରେ ପାଳିତ ହେଉଥିବା ପ୍ରମୁଖ ପର୍ବପର୍ବାଣୀ ମଧ୍ୟରୁ ଦୀପାବଳୀ ଅନ୍ୟତମ। ଆଲୋକର ଏହି ପର୍ବ ଅନ୍ଧାର ଉପରେ ଆଲୋକର ବିଜୟ, ଅଜ୍ଞାନ ଉପରେ ଜ୍ଞାନର ବିଜୟ ହୋଇଥାଏ। ଦୀପର ଶାନ୍ତି ଓ କୋମଳ ଶିଖା ବ୍ରହ୍ମସ୍ୱରୂପ। ତେଣୁ ଜୀବଜଗତର ସର୍ବବିଧ ମଙ୍ଗଳ ପାଇଁ ଦୀପାବଳି ହୁଏ ବ୍ରହ୍ମାଙ୍କ ଆବାହନ। ଆଲୋକର ଏହି ପର୍ବ ମଣିଷ ଭିତରେ ଥିବା କୁପ୍ରବୃତ୍ତିକୁ ନିୟନ୍ତ୍ରଣ କରି ସୁପ୍ରବୃତ୍ତିକୁ ବିକଶିତ କରିବାର ବାଟ ମଧ୍ୟ ଦେଖାଏ। ଭାରତୀୟ ପୁରାଣ ଓ ଧର୍ମଶାସ୍ତ୍ରରେ ଦୀପାବଳିକୁ ନେଇ ଏକାଧିକ ଆଖ୍ୟା ରହିଛି। ରାମାୟଣ ବର୍ଣ୍ଣିତ କଥାନୁସାରେ ରାବଣ ବଧ ପରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ପତ୍ନୀ ସୀତା ଓ ଭ୍ରାତା ଲକ୍ଷ୍ମଣଙ୍କ ସହ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ। ପ୍ରିୟ ମହାରାଜ ଶ୍ରୀରାମଙ୍କ ଫେରିବା ବାଟକୁ ଦୀର୍ଘ 14 ବର୍ଷ ଧରି ଅପେକ୍ଷା କରିଥିବା ଅଯୋଧ୍ୟାବାସୀ ତାଙ୍କ ସ୍ୱାଗତ ପାଇଁ ଅସଂଖ୍ୟ ଦୀପରେ ଆଲୋକିତ କରିଥିଲେ ନଗର ଓ ପୁରପଲ୍ଲୀକୁ। ପ୍ରତୀକ୍ଷାର ଦୀର୍ଘ 14 ବର୍ଷ ସେମାନଙ୍କ ପାଇଁ ଥିଲା କାଳରାତ୍ରି। ସେଥିପାଇଁ ସେମାନେ ଘରେ ଘରେ ଦୀପ ଜାଳି ଅନ୍ଧାରର ଉପସ୍ଥିତିକୁ ଅସ୍ୱୀକାର କରିଥିଲେ ଏବଂ ସତ୍ୟ, ନ୍ୟାୟ ଓ ଧର୍ମ ସ୍ୱରୂପ ମର୍ଯ୍ୟାଦା ପୁରୁଷୋତ୍ତମଙ୍କୁ ଆଲୋକର ନୈବେଦ୍ୟ ସହ ସ୍ୱାଗତ କରିଥିଲେ। ଫଳରେ ଅମାବାସ୍ୟାର ଅନ୍ଧାର ଅପସରି ଯାଇଥିଲା ଅସଂଖ୍ୟ ଦୀପର ରୋଷଣୀରେ। ସେଇଦିନଠାରୁ ଅନ୍ଧାର ଉପରେ ଆଲୋକର ବିଜୟ ସ୍ୱରୂପ ଭାରତରେ ଦୀପାବଳୀ ପର୍ବ ପାଳିତ ହୋଇଆସୁଛି। ମାର୍କଣ୍ଡେୟ ପୁରାଣ ଓ ଶ୍ରୀ ଦୁର୍ଗା ସପ୍ତଶତୀ ଅନୁସାରେ କାଳୀ ଜଗତଜନନୀ ମା ଅମ୍ବିକାଙ୍କ ଲଲାଟରୁ ଉତ୍ପନ୍ନ ହୋଇଥିଲେ। କାଳୀ ଅର୍ଥ କଳା ବର୍ଣ୍ଣ ଓ ସମୟ ବା କାଳ। ବେଦର ସମୟ ହେଉଛି ଆତ୍ମା ଏବଂ ଆତ୍ମା ହିଁ ସମୟ। ମାଙ୍କ ଚାରୋଟି ରୂପ ଯଥା ଦକ୍ଷିଣକାଳୀ, ଶ୍ମଶାନକାଳୀ, ମାତୃକାଳୀ ଓ ମହାକାଳୀ। ଯୋଗୀ ଓ ସାଧକମାନଙ୍କ ପାଇଁ ଦୀପାବଳୀ ତିଥି ଅତି ଉତ୍ତମ ବୋଲି କୁହାଯାଏ। ଦୀପାବଳୀର ଆଲୋକ ସମସ୍ତଙ୍କ ଜୀବନକୁ ଆଲୋକିତ କରିଦେଉ। ଦୀପାବଳିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ତମସମା ଜ୍ୟୋତିର୍ଗମୟକୁ ଏଇଠି ରଖୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।